ଶୁଭ ଅପରାହ୍ନ ପିଲାମାନେ। ଆଜିର ଭାର୍ଚୁଆଲ କ୍ଲାସକୁ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୋର ନାମ ଏଜରେନ୍ ମିଞ୍ଜ। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗିଧପାହାଡ଼ିର ଏସ୍ କ୍ୟାଡର ସହକାରୀ ଶିକ୍ଷୟିତ୍ରୀ ଅଟେ। ଏହା ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରା ବ୍ଲକରେ ଅବସ୍ଥିତ। ପିଲାମାନେ, ଚାଲ ଏବେ ସ୍ମାର୍ଟ ବୋର୍ଡ ପାଖରେ ଗୋଟିଏ ଗଳ୍ପ ଦେଖିବା। ଗ୍ରାମରେ ରାମୁ ତାର ପରିବାର ସହିତ ରହୁଥିଲେ। ରାମୁ ଜଣେ କୃଷକ ଥିଲେ। କୃଷି କାର୍ଯ୍ୟ କରି ତାଙ୍କର ଜୀବିକା ନିର୍ବାହ କରୁଥିଲେ। ତାଙ୍କର ଗୋଟିଏ ମାତ୍ର ପୁଅ ଥିଲା, ତାର ନାମ ରମେଶ। ରାମୁ ବହୁତ କଠିନ ପରିଶ୍ରମ କରି ତାଙ୍କ ପରିବାରର ଆବଶ୍ୟକତା ମେଣ୍ଟାଉଥିଲେ। ପୁଅର ପାଠପଢ଼ା ପ୍ରତି ମଧ୍ୟ ସେ ଧ୍ୟାନ ଦେଉଥିଲେ। ବେଳେବେଳେ ବିଦ୍ୟାଳୟକୁ ଯାଇ ରମେଶର ପାଠପଢ଼ା ବିଷୟରେ ଶିକ୍ଷକଙ୍କୁ ପଚାରି ବୁଝୁଥିଲେ। ରମେଶ ଭଲ ପାଠ ପଢ଼ୁଥିଲା, ଶ୍ରେଣୀରେ ପ୍ରଥମ ହେଉଥିଲା। ଧୀରେ ଧୀରେ ରମେଶ ଉପର ଶ୍ରେଣୀକୁ ଗଲା। ତାର ପାଠପଢ଼ା ଖର୍ଚ୍ଚ ମଧ୍ୟ ବଢ଼ିଲା। ପୁଅର ପାଠପଢ଼ା ଖର୍ଚ୍ଚ ତୁଲାଇବା ପାଇଁ ରାମୁ ବାଡ଼ି ବଗିଚାରେ ବିଭିନ୍ନ ପ୍ରକାର ପନିପରିବା ଚାଷ କଲେ। ସେଥିରୁ ଯାହା ଉପାର୍ଜନ କରୁଥିଲେ, ରମେଶର ପାଠପଢ଼ାରେ ଖର୍ଚ୍ଚ କରୁଥିଲେ। ରମେଶ ମଧ୍ୟ କଠିନ ପରିଶ୍ରମ କରୁଥିଲା। ପରିଶ୍ରମର ଫଳ ବୃଥା ଯାଏ ନାହିଁ। ପିତାମାତାଙ୍କର ଆଶୀର୍ବାଦ ଓ ନିଜର ଚେଷ୍ଟା ଫଳରେ ସେ ସରକାରୀ ଚାକିରି ପାଇଲା। ରମେଶ ଚାକିରି କଥା ଶୁଣି ପିତାମାତା ବହୁତ ଖୁସି ହେଲେ। ଠାକୁରଙ୍କୁ ମୁଣ୍ଡିଆ ମାରି ପୂଜା ଅର୍ଚ୍ଚନା କଲେ। ବାପା ମା ମଧ୍ୟ ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚି ଯାଇଥିଲେ। ରମେଶ ତାଙ୍କର ଦେଖାଶୁଣା କରୁଥିଲେ, ତାଙ୍କର ଠିକ ସମୟରେ ଖାଇବା ପିଇବା କଥା ବୁଝୁଥିଲେ, ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେଉଥିଲେ ଏବଂ ପରିବାର ଖୁସିରେ ରହୁଥିଲେ। ପିଲାମାନେ, ପିତାମାତାଙ୍କର ସେବା କରିବା ସମସ୍ତ ସନ୍ତାନ ସନ୍ତତିମାନଙ୍କର ପବିତ୍ର କର୍ତ୍ତବ୍ୟ, ପ୍ରତ୍ୟେକ ପୁତ୍ରର କର୍ତ୍ତବ୍ୟ। ପୁତ୍ର ଯଦି ଶିକ୍ଷିତ ହେଲା ପରେ ସେ ପିତାମାତାଙ୍କୁ କିପରି ବ୍ୟବହାର କରିଥାଏ, ତାହା ଆଜି ଆମେ ଅଷ୍ଟମ ଶ୍ରେଣୀର ସାହିତ୍ୟିକା ବହିର ଡାକମୁନ୍ସି ଗଳ୍ପରେ ପଢ଼ିବା। ଗଳ୍ପଟିକୁ ପଢ଼ିବା ଆଗରୁ ଆମେ ଗାଳ୍ପିକଙ୍କ ବିଷୟରେ କିଛି ଜାଣିନେବା। ଲେଖକ ପରିଚୟ। ଏଇ ଗଳ୍ପଟିକୁ, ଡାକମୁନ୍ସି ଗଳ୍ପଟିକୁ ବ୍ୟାସକବି ଫକୀରମୋହନ ସେନାପତି ରଚନା କରିଛନ୍ତି। ସେ 13 ଜାନୁଆରୀ 1843 ମସିହା ମକର ସଂକ୍ରାନ୍ତି ଦିନ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମୃତ୍ୟୁ 14 ଜୁନ 1918 ମସିହା ରଜ ସଂକ୍ରାନ୍ତି ଦିନ ସେ ମୃତ୍ୟୁବରଣ କରିଥିଲେ। ତାଙ୍କର ମାତାଙ୍କର ନାମ ଥିଲା ତୁଳସୀ ଦେବୀ, ପିତାଙ୍କର ନାମ ଥିଲା ଲକ୍ଷ୍ମଣ ଚରଣ ସେନାପତି। ଆଉ ସେ ଫକୀରମୋହନ ସେନାପତି କଣ ସବୁ ରଚନା କରିଛନ୍ତି, ତାଙ୍କର ଉଲ୍ଲେଖନୀୟ କୃତି ଗୁଡ଼ିକ ଆମେ ଦେଖିନେବା। ସେ ଉପନ୍ୟାସ ରଚନା କରିଥିଲେ, ଗଳ୍ପ ରଚନା କରିଥିଲେ, କାବ୍ୟ କବିତା ରଚନା କରିଥିଲେ, ଅନେକ ତାଙ୍କ ଆତ୍ମଜୀବନୀ ରଚନା କରିଥିଲେ। ସେ କି କି ଉପନ୍ୟାସ ରଚନା କରିଥିଲେ ତାହା ଦେଖିବା। ସେ ଉପନ୍ୟାସ ମାନଙ୍କ ମଧ୍ୟରେ 6 ମାଣ 8 ଗୁଣ୍ଠ, ଲଛମା, ମାମୁଁ, ପ୍ରାୟଶ୍ଚିତ। ଆଉ ଗଳ୍ପ ପୁସ୍ତକ ମାନଙ୍କରେ ଗଳ୍ପ ସ୍ୱଳ୍ପର ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗ। କାବ୍ୟ କବିତା ଉତ୍କଳ ଭ୍ରମଣ, ବୌଦ୍ଧାବତାର, ଉପହାର, ପୂଜା, ଫୁଲ, ଅବସର ବାସରେ, ଧୂଲି, ମୁଁ ହାଟ ବାହୁଡ଼ିବା। ତାଙ୍କର ଆତ୍ମଜୀବନୀ ହେଲା ଆତ୍ମଚରିତ। ସେ ଏକାଧାରରେ କବି, ଗାଳ୍ପିକ, ଔପନ୍ୟାସିକ, ଅନୁବାଦକ, ଆତ୍ମଜୀବନୀ ଲେଖକ, ସମାଜ ସଂସ୍କାରକ ଓ ସମ୍ପାଦକ। ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନର ସେ ଯଥାର୍ଥ ସେନାପତି ଥିଲେ। ମାନେ ଗଳ୍ପର ପୃଷ୍ଠଭୂମି। ଡାକମୁନ୍ସି ଏକ ପାରିବାରିକ କାହାଣୀ। ଏହି କ୍ଷୁଦ୍ର ଗଳ୍ପରେ ପିତା ପୁତ୍ରର କାହାଣୀ ବର୍ଣ୍ଣନା କରାଯାଇଛି। ପିତା ପୁତ୍ର ସମାଜରେ ପ୍ରତିଷ୍ଠିତ ହେଲା ପରେ ପିତା ପୁତ୍ରର ସମ୍ପର୍କକୁ ଭୁଲି ଯାଇଛି। ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ସେ ଗୁରୁତ୍ୱ ଦେଇଛି। ଏହି ସାମାଜିକ ବ୍ୟବଧାନର ଅଧୋଗତିକୁ ଲେଖକ ମର୍ମେ ମର୍ମେ ଉପଲବ୍ଧି କରି ରଚନା କରିଛନ୍ତି ଡାକମୁନ୍ସି ଗଳ୍ପ। ପିତାମାତାଙ୍କର ସେବା କରିବା ପ୍ରତ୍ୟେକ ପୁତ୍ରର ପବିତ୍ର କର୍ତ୍ତବ୍ୟ। ଏହି ଭାବର ଉଦ୍ରେକ ପାଇଁ ଲେଖକ ଉକ୍ତ ଗଳ୍ପଟିକୁ ରଚନା କରିଛନ୍ତି। ଡାକମୁନ୍ସି। ହରିସିଂହ ସରକାରୀ କର୍ମରେ ବାହାଲ ହେଲା ଦିନଠାରୁ ମଫସଲର ସାନ ବଡ଼ ଅନେକ ପୋଷ୍ଟ ଅଫିସକୁ ବଦଳ ହୋଇ କର୍ମ ଇଞ୍ଜାମ କରିସାରିଲେଣି। ହରିସିଂହ ଏକ ସରକାରୀ କର୍ମଚାରୀ ଥିଲେ। ସେ ସରକାରଙ୍କର ଅଧୀନରେ କାମ କରୁଥିଲେ।
ଯେ ସରକାରୀ କର୍ମଚାରୀମାନେ ସବୁଦିନ ଗୋଟିଏ ଜାଗାରେ ରହି କାମ କରିନଥାନ୍ତି। ସମୟର ବ୍ୟବଧାନରେ ସେମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହୋଇଥାନ୍ତି। ଠିକ୍ ସେହିପରି ହରିସିଂହ ମଧ୍ୟ ସରକାରୀ କର୍ମଚାରୀ ଥିଲେ। ସେ ଅନେକ ସାନ ବଡ଼ ପୋଷ୍ଟ ଅଫିସକୁ, ମଫସଲର ସାନ ବଡ଼ ଅନେକ ପୋଷ୍ଟ ଅଫିସକୁ ସେ ବଦଳି ହେଇଥିଲେ। ଆଉ ସେଠାରେ ସେ ଗୁରୁତ୍ୱର ସହିତ, ଦାୟିତ୍ୱର ସହିତ ତାଙ୍କ କାର୍ଯ୍ୟକୁ ତୁଳେଇଥିଲେ। ସେ ପ୍ରଶଂସାର ପାତ୍ର ହେଇଥିଲେ। ସେ ପ୍ରଶଂସନୀୟ କାର୍ଯ୍ୟ ସବୁ କରିଥିଲେ ଆଉ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଆଜକୁ 10 ବର୍ଷ ହେଲା କଟକ ସଦର ପୋଷ୍ଟ ଅଫିସରେ ବରାବର ରହି କର୍ମ କରି ଆସୁଛନ୍ତି। ଆଜକୁ 10 ବର୍ଷ ହେଲା ସେ ସଦର ପୋଷ୍ଟ ଅଫିସକୁ ବଦଳି ହୋଇ ପଳେଇ ଆସିଛନ୍ତି। ଫଳରେ କର୍ମ କରିବାରୁ ପ୍ରମୋସନ ପାଇଲେଣି। ସେ ହରିସିଂହ ସେ ଭଲ କାମ କରୁଥିଲେ। ସେ ପ୍ରଶଂସାର ପାତ୍ର ହୋଇଥିବା ଫଳରେ ତାଙ୍କୁ ସରକାର ପ୍ରମୋସନ ଦେଲେଣି। ପ୍ରମୋସନ ଅର୍ଥ ଉପର ପାହ୍ୟାକୁ ସେ ଗଲେଣି, ଉପର ପଦରେ ତାଙ୍କୁ ଅଧିଷ୍ଠିତ କରିଥିଲେ। ଆଉ ସେ ବର୍ତ୍ତମାନ ପିଅନ, ସେ ହେଡ ପିଅନ ହେଲେ। ସେ ପିଅନ ଥିଲେ, ପିଅନରୁ ତାଙ୍କୁ ହେଡ ପିଅନ ତାଙ୍କୁ ପଦରେ ନିଯୁକ୍ତି ଦେଲେ। ଆଉ ଯେତେବେଳେ ସେ ହେଡ ପିଅନ ଭାବରେ କାମ କଲେ, ତାଙ୍କୁ ମାସିକ 9 ଟଙ୍କା ଦରମା ଦଉଥିଲେ। ସେହି ସମୟରେ 9 ଟଙ୍କା ବହୁତ ଥିଲା ପିଲାମାନେ। କଟକ ସହରରେ ସବୁ ଜିନିଷ କିଣା, ନିଆଁ ଟିକକ ପାଇଁ ଦିଆସିଲିଟା ମଧ୍ୟ ନ କିଣିଲେ ନୁହେଁ। କଟକ ସହରରେ ସବୁ ଜିନିଷ କିଣିବାକୁ ପଡୁଥିଲା। ଯଦି ଦିଆସିଲିଟିଏ ନଥିଲେ ଚୁଲିରେ ନିଆଁ ମଧ୍ୟ ଜଳିବା କଷ୍ଟକର ହୋଇ ପଡୁଥିଲା। ଅତି କଷ୍ଟରେ ଚଳି ସୁଦ୍ଧା ମାସକୁ 5 ଟଙ୍କାରୁ ଊଣା ଖରଚ ପଡେ ନାହିଁ। ହରିସିଂହ ବହୁତ କଷ୍ଟରେ, ବହୁତ ବହୁତ ନିଅଣ୍ଟରେ ଚଳିଲେ ମଧ୍ୟ ତାଙ୍କୁ 5 ଟଙ୍କାରୁ କମ ପଇସା ଖର୍ଚ୍ଚ ପଡୁନଥିଲା। ଯେମିତି ହେଲେ 5 ଟଙ୍କା ସରିଯାଉଥିଲା। କୌଣସି ରୂପେ ସେ ଘରକୁ 4 ଟଙ୍କା ନ ପଠେଇଲେ ନୁହେଁ। ସେ 9 ଟଙ୍କା ଦରମା ପାଉଥିଲେ, 4 ଟଙ୍କା 5 ଟଙ୍କା ନିଜ ପାଇଁ ଖର୍ଚ୍ଚ କରୁଥିଲେ ଆଉ ଘରକୁ 4 ଟଙ୍କା ପଠଉଥିଲେ। କାରଣ ଘରରେ ତାଙ୍କର 8 ବରଷ ପୁଅ ଆଉ ତାଙ୍କ ସ୍ତ୍ରୀ ରହୁଥିଲେ। ସେ ମଫସଲ ଗାଁ ହେଇଥିବାରୁ, ଗ୍ରାମାଞ୍ଚଳ ହେଇଥିବାରୁ ସେଠାରେ ସେ 4 ଟଙ୍କାରେ ସେ ମା ପୁଅ କୌଣସି ମତେ ସେମାନେ ଚଳି ଯାଉଥିଲେ। ସେଥିରୁ ଯଦି ପଇସା ଏଠି ଊଣା ହେଲେ ଅଚଳ। ଆଉ ସେଇ 4 ଟଙ୍କା ଯଦି ପଇସା କମିଗଲେ, ଏକ ପଇସା କମିଗଲେ ମଧ୍ୟ ସେମାନଙ୍କ ଚଳିବା ପାଇଁ କଷ୍ଟ ହେଉଥିଲା। ଗୋପାଳ ଅପର ପ୍ରାଇମେରୀ ସ୍କୁଲରେ ପଢୁଥିଲା। ଗୋପାଳ ସେତେବେଳେ ପାଠ ପଢୁଥିଲା, ଅପର ପ୍ରାଇମେରୀ ପାଠ ପଢୁଥିଲା। ସ୍କୁଲର ଦରମା ମାସକୁ 2 ଅଣା, ଆଉ ସେ ସ୍କୁଲରେ ମାସକୁ 2 ଅଣା ପଇସା ଦେବାକୁ ପଡୁଥିଲା। 2 ଅଣା ଅର୍ଥ କଲେ ପିଲାମାନେ, ଏକ ଅଣାକୁ ଏକ ଅଣା କହିଲେ, ଏକ ଅଣା 1 ଟଙ୍କାକୁ 16 ଭାଗ କଲେ ପ୍ରତ୍ୟେକ ଭାଗକୁ ଅଣା ବୋଲି କୁହାଯାଏ। ସେହିପରି 2 ଅଣା କହିଲେ, 2 ଅଣା ବର୍ତ୍ତମାନ ସମୟରେ 2 ଅଣା କହିଲେ 12 ପଇସାରୁ ଟିକେ ଅଧିକ ହେଇଥାଏ। ଏ ସ୍କୁଲ ଦରମା ଛଡା ଯଦି ଖଣ୍ଡିଏ ବହି, ସିଲଟ, କାଗଜ ସବୁ ଜିନିଷ କିଣିବାକୁ ହେଲେ ବେଳେ ବେଳେ କିଛି ବେଶୀ ଖରଚ ପଡ଼ିଯାଏ। ପିଲାମାନେ ସ୍କୁଲ ପଢୁଥିଲେ ଗୋପାଳ କୋଉଦିନ ତାଙ୍କ ପାଇଁ ଯଦି ବହିଟିଏ କିମ୍ବା ଖାତାଟିଏ କିମ୍ବା ସିଲଟଟିଏ ଦରକାର ହେଲେ ଯଦି ଅଧିକ ପଇସା ଖର୍ଚ୍ଚ ହୋଇ ପଡ଼େ, ତାହେଲେ ହରିସିଂହଙ୍କ ଉପରେ ସେ ତାହା ପଡ଼ିଥାଏ। କାରଣ ସେ ଅଧିକ ଖର୍ଚ୍ଚ କଲେ ଟିକେ ଅସୁବିଧା ହୋଇଥାଏ। ଏହିପରି ଉପରି ଖର୍ଚ୍ଚ ପଡ଼ିଲେ ସେ ମାସରେ ଭାରି କଷ୍ଟ। ଯଦି ଅଧିକ ଖର୍ଚ୍ଚ ହୋଇଥାଏ, ଅଧିକ ଯଦି କିଣା ପଡ଼ିଥାଏ ଗୋପାଳ ପାଇଁ, ତାହେଲେ ସେଇ ମାସରେ ତାଙ୍କୁ ଭାରି ଚଳିବା ପାଇଁ ଭାରି କଷ୍ଟ ହୋଇଥାଏ। ଦିନେ ଦିନେ ସେ ଉପାସରେ ରହିବାକୁ ପଡ଼ିଥାଏ। ଉପାସ ପଛେ ହେଉ, ଗୋପାଳ ପାଠ ପଢୁ। ହରିସିଂହ ସେ ଉପାସ ରହିଲେ ମଧ୍ୟ ନିଜକୁ ସେ ଦୁଃଖ ମନେ କରୁଥିଲେ। ଉପାସର କଷ୍ଟକୁ ସେ କଷ୍ଟ ଅନୁଭବ କରୁନଥିଲେ, ସେ କ୍ଲେଶକୁ ସେ ଅନୁଭବ କରୁନଥିଲେ। କାରଣ ତାଙ୍କର ପୁଅ ଗୋପାଳ ଯେ ପାଠ ପଢିବ ଆଉ ଦିନେ ଭଲ ମଣିଷ ହେବ ଆଉ ଭଲ ଚାକିରି କରିବ, ସେଇ ଆଶା ସେ ପୋଷଣ କରିଥିଲେ। ଫଳରେ ତାଙ୍କ ଜୀବନରେ ଯେତେ ବାଧା, ଯେତେ ବିଘ୍ନ ଆସିଲେ ମଧ୍ୟ ସେ ସହିଯାଉଥିଲେ। ତାଙ୍କୁ କିଛି ମଧ୍ୟ ଅନୁଭବ କରୁନଥିଲେ, ତାଙ୍କୁ ସେ ଭୁଲି ଯାଉଥିଲେ। ନିଜର ପୁତ୍ରର, ନିଜର ସନ୍ତାନ ଗୋପାଳର ପାଠ ପଢା ଚିନ୍ତାରେ ତାହା ସବୁ ସେ ଅଙ୍ଗେ ନିଭାଇ ଦଉଥିଲେ। ଆଉ ସେ କଷ୍ଟକୁ କଷ୍ଟ ବୋଲି ସେ ମଣୁନଥିଲେ, ସେ ଦୁଃଖକୁ ସେ ଦୁଃଖ ବୋଲି ମଣୁନଥିଲେ, ତାହା ହସି ହସି ସେ ସବୁ ସହି ଯାଉଥିଲେ। ପିଲାମାନେ, ଏଇ ଯେ ଆମେ ପଢିଲା ଏଇ ଇଏ ପାଠଟି, ଏଇ ପ୍ରସଙ୍ଗଟି, ତାର କଠିନ ଶବ୍ଦ ଗୁଡ଼ିକ ଏଇଠି ଅଛି।
ଏଟାକୁ ଲେଖିନିଅ ପିଲାମାନେ, କାରଣ ପରବର୍ତ୍ତୀ ସମୟରେ ତୁମକୁ ଏହା କାମରେ ଆସିବ। ବାହାଲ ମାନେ ସ୍ଥାୟୀ ନିଯୁକ୍ତି। ବାହାଲ ଅର୍ଥ ସ୍ଥାୟୀ ନିଯୁକ୍ତି। ଇଞ୍ଜାମ ପ୍ରଶଂସାର ସହିତ କାର୍ଯ୍ୟ ନିର୍ବାହ କରିବା। ଇଞ୍ଜାମ ଅର୍ଥ ପ୍ରଶଂସାର ସହିତ କାର୍ଯ୍ୟ ନିର୍ବାହ କରିବା। କର୍ମ, କର୍ମ କହିଲେ କାମ। ବରାବର, ବରାବର କହିଲେ ନିୟମିତ। ଉଣା, ଉଣା କହିଲେ କମ। ମଫସଲ କହିଲେ ଗାଁ ଅଞ୍ଚଳ। ଉପରି ଖର୍ଚ୍ଚ କହିଲେ ଅଧିକ ଖର୍ଚ୍ଚ। ତାପରେ 2 ଅଣା ବର୍ତ୍ତମାନ ମୂଲ୍ୟରେ 12 ପଇସା ଠାରୁ ସାମାନ୍ୟ ଅଧିକ। 2 ଅଣା କହିଲେ ବର୍ତ୍ତମାନ ମୂଲ୍ୟରେ 12 ପଇସାରୁ ସାମାନ୍ୟ। ପୋଷ୍ଟମାଷ୍ଟର ଦିନେ ପୋଷ୍ଟମାଷ୍ଟର ସର୍ଭିସ ବୁକ୍ ଦେଖି କହିଲେ, ହରିସିଂହ, ତୁମର 55 ବରଷ ବୟସ ହେଲାଣି, ପେନସନ ନେବାକୁ ହେବ, ଆଉ ଚାକିରି କରିପାରିବ ନାହିଁ। ସେ ପୋଷ୍ଟମାଷ୍ଟର ହରିସିଂହ ସର୍ଭିସ ବୁକ୍ ଦେଖିଲେ। ସର୍ଭିସ ବୁକ୍ରେ ଆମର ସବୁ ଠିକଣା ଥାଏ, ଆମର ଜନ୍ମ ତାରିଖ ଥାଏ, ଆମର ଅବସର ତାରିଖ ମଧ୍ୟ ସେଥିରେ ଲିପିବଦ୍ଧ ହୋଇଥାଏ, ଆଉ ଅନ୍ୟାନ୍ୟ ଜିନିଷ ମଧ୍ୟ ସେଠାରେ ଲିପିବଦ୍ଧ ହୋଇଥାଏ। ସେଇ ସର୍ଭିସ ବୁକ୍କୁ, ସେଇ ସେବା ପୁସ୍ତିକାକୁ ପୋଷ୍ଟମାଷ୍ଟର ଦେଖିଲେ, ସେ ପୋଷ୍ଟ ଅଫିସର ପୋଷ୍ଟମାଷ୍ଟର ଦେଖିଲେ ଆଉ ହରିସିଂହକୁ କହିଲେ, ତୁମକୁ 55 ବରଷ ହେଲାଣି, ଆଉ ଚାକିରି କରିପାରିବ ନାହିଁ, ତୁମକୁ ପେନସନ ନେବାକୁ ପଡ଼ିବ ବୋଲି ଯେତେବେଳେ କହିଲେ, ହରିସିଂହ ମୁଣ୍ଡରେ ବଜ୍ର ପଡ଼ିଲା। କାରଣ କଣ କରିବେ, ସଂସାର ଚଳିବ କିପରି? ସଂସାର ଯାହା ହେଉ, ଗୋପାଳର ଯେ ପାଠ ପଢା ବନ୍ଦ ହେଇଯିବ ଯଦି ହରିସିଂହଙ୍କର ଚାକିରି ସରିଯିବ। ସେ ଯଦି ପେନସନ ନେବେ, ସେ ପେନସନ ନେଲେ ତାଙ୍କୁ ଅଳ୍ପ ପଇସା ମିଳିବ। ସେ ଅଳ୍ପ ପଇସାରେ ତାଙ୍କର ପୁଅକୁ କିପରି ପାଠ ପଢେଇବେ? ଏଇ ଯେ ତାଙ୍କର ବିପଦ ଆସିଲା, ଯେଉଁ ବଜ୍ର ପଡ଼ିଲା, ସେ ବିପଦରେ ସେ ବିପଦ ତାଙ୍କୁ ବିଚଳିତ କରି ପକେଇଲା। କାରଣ ତାଙ୍କର ପୁଅ ଗୋପାଳକୁ ସେ କିପରି ପାଠ ପଢେଇବେ, ସେ ଅଳ୍ପ ପଇସାରେ କିପରି ପାଠ ପଢେଇବେ, ସେଇ ତାଙ୍କୁ ସେ ବିପଦ ତାଙ୍କୁ ଘେରିଗଲା। ସଂସାର ତାଙ୍କର କିପରି ଚଳିବ? ସଂସାର କିପରି, ତାଙ୍କର ପରିବାର ସେ କିପରି ଚଳେଇବେ? ସଂସାର ଯାହା ହେଉ, ତାଙ୍କର ପୁଅ ଗୋପାଳର ପାଠ ପଢା ଯେ ବନ୍ଦ ହେଇଯିବ, ତାଙ୍କର ପୁଅ ଗୋପାଳକୁ ଯେ ପାଠ ପଢେଇବା ପାଇଁ ଯେ ଉଚ୍ଚ ଆଶା ରଖିଥିଲେ, ସେ ପଢାରୁ ସେ ତାଙ୍କର ପୁଅ ବଞ୍ଚିତ ହେଇଯିବ। ସେ ସେଇ ଦୁଃଖରେ, ସେହି ବିପଦରେ ସେ ନିଜେ କଣ ହଉଥିଲେ, ଘାଣ୍ଟି ହେଉଥିଲେ। ଆଉ ଗୋପାଳ, ସେ ଗୋପାଳ ଜନ୍ମ ହେଲା ଠାରୁ ସିଏ ମନ ମଧ୍ୟରେ ଭାରି ଗୋଟେ ଉଚ୍ଚ ଆଶା ପୋଷିଥିଲେ, ଗୋପାଳ ମଫସଲ ପୋଷ୍ଟ ଅଫିସର ସବ୍ ପୋଷ୍ଟମାଷ୍ଟର ହେବ। ସେ ଗୋପାଳ ଯେତେବେଳେ, ସବୁ ମାତା ପିତାଙ୍କର ନିଜର ସନ୍ତାନ ପ୍ରତି ବଡ଼ ଆଶା ରଖିଥାନ୍ତି, ନିଜର ପୁଅ ଝିଅ ବଡ଼ ହେଲେ ଦିନେ ଭଲ ମଣିଷ ହେବେ, ବଡ଼ ଭଲ କାମ କରିବେ ବୋଲି ସମସ୍ତଙ୍କର ଆଶା ଥାଏ। ଠିକ ସେହିପରି ହରିସିଂହଙ୍କ ମଧ୍ୟ ତାଙ୍କର ପୁତ୍ର ଗୋପାଳ ପ୍ରତି ସେହି ଭାବ ଥିଲା। ସେ ଗୋପାଳ ଜନ୍ମ ହେଲା ଦିନ ଠାରୁ ସେ ଗୋଟିଏ ବଡ଼ ଆଶା ପୋଷଣ କରିଥିଲେ। ସେ ଆଶାଟି ହେଉଛି ତାଙ୍କର ପୁଅ ମଫସଲ ମାନେ ଗ୍ରାମାଞ୍ଚଳର ପୋଷ୍ଟ ଅଫିସରେ ସେ ସବୁ ପୋଷ୍ଟ ମାଷ୍ଟର ହେବ, ସେଇ ଆଶା ସେ ପୋଷଣ କରିଥିଲେ। ମାତ୍ର ସେଇ ପୋଷ୍ଟ କାମ କରିବାକୁ ହେଲେ ଏହା ଗୋଟିଏ ଦାୟିତ୍ୱବୋଧକ ପୋଷ୍ଟ। ସେଇ ପୋଷ୍ଟଟିକୁ ପାଇବାକୁ ହେଲେ ପିଲାଟିକୁ ଇଂରାଜୀ ପଢିବାକୁ ପଡିବ। ଇଂରାଜୀ ନ ଜାଣିଲେ ସେ ଚାକିରି କରିବା ମୁସ୍କିଲ। ସେଇ ଚାକିରି କରିବାଟା କଷ୍ଟସାଧ୍ୟ ହେଇଯିବ ଯଦି ସେ ଇଂରାଜୀ ନ ପଢିବ। ଆଉ ମଫସଲର ସୁବିଧା ନାହିଁ, ମଫସଲରେ ଗ୍ରାମାଞ୍ଚଳରେ ଇଂରାଜୀ ପଢିବାର ସୁବିଧା ନାହିଁ। ସେଇ ଇଂରାଜୀ ପଢିବାକୁ ହେଲେ ତାଙ୍କୁ ସେଇ ଗୋପାଳକୁ କଟକ ଆଣି ତାକୁ ପଢେଇବାକୁ ହେବ। ଯଦି ଚାକିରି ଚାଲିଯିବ, ତାହେଲେ ସେ କିପରି କଟକକୁ ଆଣି ତାକୁ ଇଂରାଜୀ ପଢେଇବେ? ତାଙ୍କର ପୁତ୍ରକୁ ସେ କିପରି ଇଂରାଜୀ ପଢେଇବେ? ଏ ଚାକିରି ତାଙ୍କର ଏତେ ବଡ ଆଶା, ସେ ସବୁ ନିରାଶ ହେଇଯିବ। ତାଙ୍କର ଆଶା ଆଶାରେ ହେଇ ରହିଯିବ, ତାଙ୍କର ଆଶା, ତାଙ୍କର ସ୍ୱପ୍ନ ସ୍ୱପ୍ନରେ ରହିଯିବ। ଏହି ସବୁ ସେଇଦିନ ଭାବି ଭାବି ତାଙ୍କ ଦେହଟା କଣ ହେଇଥିଲା? କଳାକାଠ ହେଇକି ପଡିଯାଉଥିଲା। ତାଙ୍କ ଦେହ ଶୁଖି ଯାଉଥିଲା, ସେ କଳାକାଠ ହେଇ ପଡି ରହିଯାଉଥିଲେ ଆଉ ସେ କିଛି ଜାଣି ବୁଝି ପାରୁନଥିଲେ। ଆଉ ସେ ସେହିପରି ଭାବି ଭାବି ଦିନେ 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 ରାତିରେ ନିଦ ହୁଏନି, ସେ ତାଙ୍କୁ ନିଦ ହୁଏନି ଏଇ ସବୁ କଥା ଭାବିଲା ବେଳକୁ। ଆଉ ଭାବି ଭାବି ସେଇ ରାତି କଣ ହେଇଯାଏ? ଦିନ ପାହିଯାଏ, ରାତି ପାହିଯାଏ, ଆଉ ତାଙ୍କୁ ନିଦ ହୁଏ ନାହିଁ। ସେ ସେଇ କଥାରେ ଭାବି ଭାବି ସେ କଣ କରନ୍ତି? ତାଙ୍କର ଗୋପାଳର ଭବିଷ୍ୟତ, ତାଙ୍କର ଗୋପାଳର ପାଠପଢା ବିଷୟରେ ସେ ଭାବି ଭାବି ସେ କଣ ତାଙ୍କୁ ସେ ନିଦ ହୁଏନି। ସେ ତାଙ୍କର ଦେହ କଳାକାଟ ପଡିଗଲାଣି, ତାଙ୍କ ଦେହ ଶୁଖି ଯାଉଛି। ଆଉ ସେ ଆଉ କିଛି କଣ କରିବେ କଣ ନାହିଁ ସେ ଚିନ୍ତା କରି ପାରୁନଥିଲେ। ଏ ପ୍ରସଙ୍ଗର କଠିନ ଶବ୍ଦ ଗୁଡ଼ିକ ପିଲାମାନେ, ଏଇ ପ୍ରସଙ୍ଗର କଠିନ ଶବ୍ଦ ଗୁଡ଼ିକ ପିଲାମାନେ ଟିପି ନିଅ। ଏହା ପରବର୍ତ୍ତୀ ସମୟରେ ତୁମର କାର୍ଯ୍ୟରେ ଆସିବ। ବଜ୍ର ଭାଙ୍ଗି ପଡ଼ିଲା ମାନେ ଅଚାନକ ବିପଦ ପଡ଼ିବା, ହଠାତ୍ ବିପଦ ପଳେଇ ଆସିବ। ଉଚ୍ଚ ଆଶା ବଡ଼ ଆଶା, ଉଚ୍ଚ ଆଶା ବଡ଼ ଆଶା। ମୁସ୍କିଲ କଷ୍ଟସାଧ୍ୟ, ମୁସ୍କିଲ କଷ୍ଟସାଧ୍ୟ। ନିରାଶ, ନିରାଶର ଅର୍ଥ ହତାଶ। ପିଲାମାନେ, ଏହା ନିଜ ଖାତାରେ ଟିପି ନିଅ, ପରବର୍ତ୍ତୀ ସମୟରେ ତୁମର କାର୍ଯ୍ୟରେ ଆସିବ। ସିଂହଙ୍କ ଉପରେ ପୋଷ୍ଟମାଷ୍ଟର ବାବୁଙ୍କର ଭାରି ମେହେରବାନୀ। ବସାରେ ନୁକରି ଚାକର ଥିଲେ ମଧ୍ୟ ସରକାରୀ କାମ ସାରି ସଞ୍ଜବେଳେ ସିଂହେ ବାବୁଙ୍କ ବସାରେ ଦୁଇ ଚାରିଟା କାମ ଦାମ କରିଦେଇଥାନ୍ତି। ହରିସିଂହକୁ ପୋଷ୍ଟମାଷ୍ଟର ବାବୁ ଭାରି ଭଲ ପାଉଥିଲେ, ତାଙ୍କୁ ଦୟା କରୁଥିଲେ। କାରଣ ହରିସିଂହ ତାଙ୍କ ସରକାରୀ କାର୍ଯ୍ୟ ସାରି ବାବୁଙ୍କ ବସାକୁ ଯାଉଥିଲେ, ଆଉ ସେ ବାବୁଙ୍କ ବସାରେ କାମ କରିବା ପାଇଁ ଲୋକ ଥିଲେ, ଚାକର ଥିଲେ, ତଥାପି ସେ ନିଜର କାର୍ଯ୍ୟ ସାରି ହରିସିଂହ ତାଙ୍କ ବସାକୁ ଯାଉଥିଲେ, ଆଉ ସେ ସଞ୍ଜବେଳେ ତାଙ୍କର ବସାରେ ରହି ଦି ଚାରିଟା କାମ କରିଦେଇ ଆସୁଥିଲେ। ସଞ୍ଜବେଳେ ଗୋଟେ ଆରାମ ଚୌକିରେ ପଡ଼ି ବାବୁ ଇଂରାଜୀ ଖବର କାଗଜ ପଢିବା ବେଳେ ସିଂହେ ଯେ ମିଠା କଡ଼ା ଗୁଡ଼ାଖୁ ଚିଲମ ସାଜି ଦିଅନ୍ତି, ସେପରି କେହି ଜାଣନ୍ତି ନାହିଁ। ଆଉ ସେ ବାବୁ ପୋଷ୍ଟମାଷ୍ଟର ବାବୁ ସଞ୍ଜବେଳେ ଗୋଟିଏ ଆରାମ ଚୌକିରେ ବସନ୍ତି, ଆଉ ବସି ଆଉ ସେ ସେଇ ସମୟରେ ସେ ଇଂରାଜୀ ଖବରକାଗଜ ପଢ଼ନ୍ତି। ସେଇ ସମୟରେ ହରିସିଂହ ଗୋଟିଏ ମିଠା କଡ଼ା ଗୁଡ଼ାଖୁ ଚିଲମ ସାଜି ଦିଅନ୍ତି, ଆଉ ସେ ଯେପରି ସେ ସାଜନ୍ତି କେହି ସେପରି ସାଜି ଜାଣନ୍ତି ନାହିଁ। ଦିନେ ସଞ୍ଜବେଳେ ସିଂହେ ଭଲ କରି ଗୁଡ଼ାଖୁ ଚିଲମ ସାଜି ଆଣି ଭଲ କରି ଚିଲମଟା ଫୁଙ୍କିଦେଲେ। ବାବୁଙ୍କ ମୁହଁରୁ ଇଞ୍ଜିନ ପାଇପରୁ ବାହାରିଲା ପରି ଧୂଆଁ ଗୁଡାକ ଭକ୍ ଭକ୍ ବାହାରୁଥାଏ। ଆଉ ଦିନେ ସନ୍ଧ୍ୟାବେଳେ ହରିସିଂହ ସେଇ ଚିଲମଟାକୁ ଭଲ ଗୁଡ଼ାଖୁ ସାଜି ଭଲ କରି ଚିଲମଟା ଆଣି ଫୁଙ୍କିଦେଲେ, ଆଉ ସେ ବାବୁଙ୍କୁ ଦେଲେ। ବାବୁଙ୍କ ମୁହଁରୁ ଇଞ୍ଜିନ ପାଇପରୁ ଯେପରି ଧୂଆଁ ବାହାରେ, ବାବୁଙ୍କ ମୁହଁରୁ ସେପରି ଧୂଆଁ ବାହାରିଲା। ଧୂଆଁ ଗୁଡ଼ିକ ଭକ୍ ଭକ୍ ବାହାରୁଛି, ଆଉ ଟିକିଏ ଟିକିଏ ଆଖି ବୁଜି ଯାଉଛି। ଯେତେବେଳେ ତାଙ୍କ ମୁହଁରୁ ସେ ଧୂଆଁ ଗୁଡାକ ବାହାରୁଛି, ବାବୁଙ୍କର ଆଖି ଧୀରେ ଧୀରେ କଣ ହଉଛି? ବୁଜି ହେଇଯାଉଛି। ସିଂହେ ବୁଝିପାରିଲେ ଏଇଟା ଠିକ ସମୟ, ଏଇଟା ଉଚିତ ସମୟ। ସିଂହେ ବାବୁଙ୍କ ଗୋଡ଼ ତଲେ ଦଣ୍ଡବତ ହାତ ଯୋଡ଼ି ଖୁବ ଭକ୍ତି, ଖୁବ ବିନୟ, ଖୁବ ଧୀର, ଖୁବ ମିଠା କଥାରେ ଆପଣାର ଦୁଃଖକୁ ହାଲ ଚୁମ୍ବକ ଚୁମ୍ବକ ସମସ୍ତ କଥା ଜଣେଇଲେ। ଯେତେବେଳେ ବାବୁଙ୍କର ଆଖି ଟିକେ ବୁଜି ହେଇଯାଉଥାଏ, ନିଦ୍ରିତ ଅବସ୍ଥାରେ ରହିଥିଲେ, ସେଇ ସମୟରେ ସିଏ ଭାବିଲେ ଏଇଟା ଠିକ ସମୟ, ଏଇଟା ଉଚିତ ସମୟ ତାଙ୍କର ଗୁହାରି ଶୁଣାଇବା ପାଇଁ। ସେ ଆଉ ତାଙ୍କ ପାଦ ତଳେ ବସି, ତାଙ୍କ ପାଦ ତଳେ ଦଣ୍ଡବତ ହୋଇ ତାଙ୍କୁ ନମସ୍କାର କରି ହାତ ଯୋଡ଼ି ଖୁବ ଭକ୍ତି, ଖୁବ ବିନୟ, ଖୁବ ଧୀର, ଖୁବ ମିଠା କାକୁତି ମିନତିରେ ଆପଣାର ସବୁ ଦୁଃଖ, ନିଜର ସବୁ ଦୁଃଖ, ନିଜର ସବୁ ହାଲ, ତାଙ୍କର ନିଜର ସବୁ ଅବସ୍ଥା ଚୁମ୍ବକ ଚୁମ୍ବକ ମାନେ ତିଖି ନିଖି କରି ବାବୁଙ୍କୁ ଜଣେଇଲେ। ଗୋପାଳ ସମ୍ବନ୍ଧେ ତାଙ୍କର ଯାହା ଯେଉଁ ଆଶା ଥିଲା ତାହା ମଧ୍ୟ ଜଣାଇବାକୁ ପାସରିଲେ ନାହିଁ। ସେ ଗୋପାଳଙ୍କ ପାଇଁ ଯେଉଁ ଉଚ୍ଚ ଆଶା କରିଥିଲେ, ସେଇ ଆଶାଟାକୁ ମଧ୍ୟ, ସେଇ କଥାଟାକୁ ମଧ୍ୟ ସେ ବାବୁଙ୍କୁ ଜଣେଇଲେ, ତାହାକୁ ମଧ୍ୟ ସେ ପାସରିଲେ ନାହିଁ। ତାହାକୁ ମଧ୍ୟ ସେ ଗୋପାଳର ଆଶା, ଗୋପାଳ ପାଇଁ ସେ ଯେଉଁ ଆଶା କରିଥିଲେ ତାହାକୁ ସେ ବାବୁଙ୍କୁ କହିବା ପାଇଁ ସେ ଭୁଲିଲେ ନାହିଁ। ସେ ତାକୁ ମଧ୍ୟ ସେ ବାବୁଙ୍କୁ ଜଣେଇଲେ। ସେଇ ନୟନ ମୁଦ୍ରିତା ଅବସ୍ଥାରେ ଧୀର ଗମ୍ଭୀର ଭାବରେ କହିଲେ, ଆଚ୍ଛା, ଦରଖାସ୍ତ ଖଣ୍ଡେ ଲେଖି ଆଣ। ସେଇ ବାବୁ ସେ ମୁଦ୍ରିତ ଅବସ୍ଥାରେ ଥିଲେ ଆଉ ଗମ୍ଭୀର ଗମ୍ଭୀର ଭାବରେ କହିଲେ, ଯାଅ, ଦରଖାସ୍ତ ଖଣ୍ଡେ ଲେଖି ଆଣ। ବାବୁଙ୍କର ସାହସ ଥିଲା, କାରଣ ପୋଷ୍ଟାଲ ଇନ୍ସପେକ୍ଟର ବା ସୁପରିଟେଣ୍ଡେଣ୍ଟ ବାବୁମାନେ ଆସିଲେ ପୋଷ୍ଟମାଷ୍ଟର ବାବୁଙ୍କର ବସାରେ ରହନ୍ତି। ସେ ତାଙ୍କର ଆଶା ଥିଲା, ତାଙ୍କର ଭରସା ଥିଲା, ତାଙ୍କର ସାହସ ଥିଲା। କାରଣ ଯେତେବେଳେ ପରିଦର୍ଶନ କରିବା ପାଇଁ ପୋଷ୍ଟାଲ ଇନ୍ସପେକ୍ଟର ବା ସୁପରିଟେଣ୍ଡେଣ୍ଟ ବାବୁମାନେ ଆସନ୍ତି, ସେମାନେ ପୋଷ୍ଟମାଷ୍ଟର ବାବୁଙ୍କ ବସାରେ, ପୋଷ୍ଟମାଷ୍ଟର ବାବୁଙ୍କ ଘରରେ ରହନ୍ତି।
ଉପର ହାକିମମାନଙ୍କୁ ତୁଷ୍ଟି ପାଇଁ ଖାଦ୍ୟପେୟ ବିଷୟରେ ଯେପରି ଆୟୋଜନ ହେବା ଉଚିତ, ସେଥିରୁ ଟିକିଏ ବି ତ୍ରୁଟି ହୁଏ ନାହିଁ। ଆଉ ସେ ବାବୁମାନେ, ସେ ହାକିମମାନେ ତାଙ୍କ ବସାରେ ରହିଲେ ତାଙ୍କ ପାଇଁ ଖାଦ୍ୟପେୟ, ତାଙ୍କ ପାଇଁ ଯାହା ଆବଶ୍ୟକତା ସବୁ ଯୋଗାଇ ଦିଆଯାଏ, ସେଥିରେ କୌଣସି ଭୁଲ ହୁଏ ନାହିଁ। ତାଙ୍କ ଯାହାକୁ ଯେଉଁ ଜିନିଷ ପସନ୍ଦ, କେଉଁ ଜିନିଷରେ ସେମାନେ ଖୁସି, ସେଇ ଜିନିଷ ସବୁ ତାଙ୍କ ଯୋଗାଇ ଦିଆଯାଏ। ସେଥିପାଇଁ ଆଉ ସେମାନଙ୍କୁ ଖୁସିରେ ତାଙ୍କ ସେବା ଶୁଶ୍ରୂଷା କରାଯାଏ। ସେଥିପାଇଁ ବାବୁଙ୍କର ସାହସ ଥିଲା ଯେ ସେ କିଛି ଗୋପାଳ ପାଇଁ କରିପାରିବେ। ଆଉ ସେଇ ରାତିରେ ପୋଷ୍ଟମାଷ୍ଟର ବାବୁ ହରିସିଂହଙ୍କୁ ହରିସିଂହ କରି 10 ଥର ପାଟି କରୁଥିବା ଶୁଣାଯାଏ। ଆଉ ଯେଉଁ ହାକିମମାନେ ଆସିଥାନ୍ତି, ସେଇଦିନ ହରିଶ ସେଇ ବାବୁଙ୍କ ବସାରେ ଥାନ୍ତି ଆଉ କାମଧନ୍ଦା କରୁଥାନ୍ତି। ଆଉ ବାବୁ ହରିସିଂହଙ୍କୁ ସମୟ ସମୟରେ ତାଙ୍କୁ ଡାକୁଥାନ୍ତି। 10 10 15 ତାଙ୍କୁ ହରିସିଂହ ହରିସିଂହ ବଳି ଡାକୁଥାନ୍ତି। ହରିସିଂହ ପୁରୁଣା ଲୋକ, ଢେର ଢେର ହାକିମଙ୍କୁ ଅମଳେଇଲାଣି। ସେ ହରିସିଂହ ବହୁ ଦିନରୁ ସେଠାରେ କାମ କରୁଥିଲେ ଆଉ ବହୁତ ହାକିମଙ୍କୁ ସେ ସେବା ଶୁଶ୍ରୂଷା କରିଥିଲେ। କାହାର କି ରକମର ମିଜାଜ, କିଏ କାହିଁରେ ଖୁସି ଜାଣନ୍ତି, ଆଉ କିଏ କାହାକୁ କି ପ୍ରକାର ବ୍ୟବହାର କରାଯିବ, କାହାକୁ କେଉଁ ଜିନିଷ ଦିଆଯିବ, ସେ ହରିସିଂହ ଭଲ କରି ଜାଣିଥାନ୍ତି। କାରଣ ସେ ବହୁ ଦିନ ସେଠି କାମ କରୁଥାନ୍ତି। ହାକିମମାନେ ଆସନ୍ତି ଆଉ ସେମାନଙ୍କ ସେ ସେବା କରୁଥାନ୍ତି। ସେଥିପାଇଁ ସମସ୍ତଙ୍କର ମନର ଭାବକୁ ସେ ଜାଣିଥାନ୍ତି। ସେ କିଏ କେଉଁଥିରେ ଖୁସି ହୁଅନ୍ତି ତାହା ମଧ୍ୟ ସେ ଜାଣିଥାନ୍ତି। ସେଦିନ ଅଧା ରାତି ଯାଏ ସିଂହକୁ ବାବୁଙ୍କ ବସାରେ ରହିବାକୁ ପଡେ। ଆଉ ସେଦିନ ସେଇ ଯେଉଁଦିନ ହାକିମ ଥାନ୍ତି, ସେ ଅଧା ରାତି ପର୍ଯ୍ୟନ୍ତ ସେଇ ପୋଷ୍ଟମାଷ୍ଟର ବାବୁଙ୍କ ବସାରେ ସେ ରହନ୍ତି। କାରଣ ଓଡ଼ିଶାର କଦର୍ଯ୍ୟ ହବା ହେତୁରୁ କେହି ବାବୁ ହଠାତ୍ ପୀଡ଼ିତ ହୋଇ ବାନ୍ତି ବୁନ୍ତା କରି ପକାନ୍ତି। କାରଣ ଓଡ଼ିଶାର ପାଣି ପବନରେ ସେ ବାବୁମାନଙ୍କର ଦେହ ଖରାପ ହୋଇଯାଏ, ସେଥିପାଇଁ ସେ ତାଙ୍କୁ ରହିବାକୁ ପଡେ। କାରଣ ସେ ସିଂହେ ତାଙ୍କ ଦେହ ଖରାପ ହୋଇଗଲେ ସୋଢା, କାଗଜି ଲେମ୍ବୁ ପ୍ରଭୃତି ହାଜର କରି ବାବୁମାନଙ୍କୁ ସମ୍ଭାଳି ନିଅନ୍ତି। ଆଉ ତାଙ୍କୁ ଦେହ ଯଦି ବାନ୍ତି ହେଇଯାଏ, ତାଙ୍କୁ ସୋଢା ଆଉ କାଗଜି ଲେମ୍ବୁ ଦେଇ ତାଙ୍କୁ ସମ୍ଭାଳି ନିଅନ୍ତି। ଯେତେବେଳେ ବାବୁମାନେ ଆରାମରେ ଶୟନ କରନ୍ତି, ଆରାମରେ ଶୋଇଯାଆନ୍ତି, ସେଇ ସମୟରେ ସେମାନଙ୍କ ଶୋଇବା ଉତ୍ତାରୁ ଶୋଇବା ପରେ ହରିସିଂହ ଅଧା ରାତିକୁ ନିଜ ବସାକୁ ଯାଏ, ନିଜ ଘରକୁ ଯାଆନ୍ତି ଆଉ ଯାଆନ୍ତି। ଏହିପରି ଭାବରେ ସିଂହେ ହାକିମ ମାନଙ୍କ ଠାରେ ସେ ପରିଚିତ ହୋଇଥାନ୍ତି। ସେମାନଙ୍କର ସେବା ଶୁଶ୍ରୂଷା କରି ସେ ହାକିମମାନଙ୍କ ଠାରେ ସେ ପରିଚିତ ହୋଇଥାନ୍ତି। ହାକିମ ମାନେ ତାଙ୍କୁ ଜାଣିଥାନ୍ତି। ମାନେ ଯେଉଁ ଆମେ ଅନୁଚ୍ଛେଦଟି ପଢିଲା, ସେ ଅନୁଚ୍ଛେଦର କଠିନ ଶବ୍ଦ ଗୁଡାକ ଲେଖିନିଅ। ମେହେରବାନୀ ଅର୍ଥ ଦୟା ବା ଅନୁକମ୍ପା। ମୁକରିର ନିଯୁକ୍ତ। ଦଣ୍ଡବତ ନମସ୍କାର। ଆପଣାର ନିଜର। ହାଲ ଅବସ୍ଥା। ଚୁମ୍ବକ ଚୁମ୍ବକ ଟିକିନିଖି। ସୂତ୍ରରେ କୌଶଳ ବା ଉପାୟରେ। ହାଜର ଉପସ୍ଥିତ ବା ପହଞ୍ଚିବା। ହାଜର ଉପସ୍ଥିତ ବା ପହଞ୍ଚିବା। ତୁଷ୍ଟି ମାନେ ସନ୍ତୋଷ ବିଧାନ। ତାପରେ ମିଜାଜ ମନର ଅବସ୍ଥା, ମାନସିକ ସ୍ଥିତି। ନୟନ ମୁଦ୍ରିତ ଅବସ୍ଥା ଆଖି ବୁଜିବା ଅବସ୍ଥା। ନୟନ ମୁଦ୍ରିତ ଅବସ୍ଥା ଆଖି ବୁଜିବା ଅବସ୍ଥା। ପାଶୋରିବା ଭୁଲିଯିବା। ତ୍ରୁଟି ହେବ ଭୁଲ ହେବ। ଢେର ଢେର ମାନେ ବହୁତ। ଢେର ଢେର କହିଲେ ବହୁତ। କଦର୍ଯ୍ୟ ଖରାପ। ଶୟନ ଶୋଇବା। ବସାରେ ଘରେ। ସଞ୍ଜବେଳେ ସନ୍ଧ୍ୟାବେଳେ। ରକମ ପ୍ରକାର। ଏସବୁ କଠିନ ଶବ୍ଦ ଗୁଡାକ ପିଲାମାନେ ଟିପି ନିଅ, ପରବର୍ତ୍ତୀ ସମୟରେ ତୁମର କାର୍ଯ୍ୟରେ ଆସିବ। ହରିସିଂହ ଦରଖାସ୍ତ ପିଠିରେ ପୋଷ୍ଟମାଷ୍ଟର ବାବୁ ଭଲ ରୂପେ ସୁପାରିଶ କରି ସଦରକୁ ପଠାଇଦେଲେ। ହରିସିଂହକୁ ପୋଷ୍ଟମାଷ୍ଟର ବାବୁ ଦରଖାସ୍ତ ଲେଖି ଆଣିବା ପାଇଁ କହିଥିଲେ। ହରିସିଂହ ମଧ୍ୟ ଦରଖାସ୍ତ ଲେଖି ଆଣିଲେ ଆଉ ବାବୁଙ୍କୁ ଦେଲେ। ବାବୁ ସେଇ ଦରଖାସ୍ତ ଉପରେ ଭଲ ଭାବରେ ସୁପାରିଶ କରିଦେଲେ ଆଉ ସୁପାରିଶ କରି ପଠେଇଦେଲେ ଉପରକୁ, ସୁପାରିଶ କରି ଉପରକୁ ପଠେଇଦେଲେ। ଆଉ ଅଳ୍ପ ଦିନ ମଧ୍ୟରେ 2 ବର୍ଷର ଏକ୍ସଟେନସନ ହୁକୁମ ପହଞ୍ଚିଲା। ପଠେଇଦେଲା ପରେ କିଛି ଦିନ ଗଲା ପରେ ଏକ୍ସଟେନସନ ହୁକୁମ ପହଞ୍ଚିଲା। 2 ବର୍ଷର ଏକ୍ସଟେନସନ ମାନେ 2 ବର୍ଷ ଅଧିକା କରିବା ପାଇଁ ତାଙ୍କୁ ଅନୁମତି ମିଳିଗଲା। ସିଂହେ ତ ମହାଖୁସି। ଏ ଖୁସି ଖବରଟା ଗାଁକୁ ଲେଖି ପଠେଇଲେ। ଯେତେବେଳେ ତାଙ୍କର ଚାକିରି ଅଧିକ 2 ବର୍ଷ ବଢିଗଲା, ସେ ବହୁତ ଖୁସି ହେଇଗଲେ। ଆଉ ସେ ଖୁସି ଖବରଟାକୁ ତାଙ୍କ ପରିବାର ସହିତ ବାଣ୍ଟିବାକୁ ସେ ଚାହିଁଲେ ଏବଂ ସେ ପରିବାରକୁ ସେ ଖୁସି ଖବରଟାକୁ ପଠେଇଲେ। ବର୍ତ୍ତମାନର ସର୍ବସ୍ୱ ଲୋକ ଉପସ୍ଥିତ ସୁଖ ବା ଦୁଃଖରେ ବିମୋହିତ ହୋଇ ପଡ଼ନ୍ତି। ଭବିଷ୍ୟତ ବିଧାତା ତାହା ପାଇଁ କଣ ବିଧାନ କରିଛି, ତେଣିକି ଥରେ ହେଲେ ଅନେଇବା ଦରକାର ପଡ଼େ ନାହିଁ। ବର୍ତ୍ତମାନର ସର୍ବସ୍ୱ, ଆମେ ସମସ୍ତେ ବର୍ତ୍ତମାନ ପରିସ୍ଥିତିରେ ଆମେ ନିଜକୁ ହଜେଇ ଦେଇଥାଉ। ବର୍ତ୍ତମାନ ପରିସ୍ଥିତିରେ ଆମେ ନିଜକୁ ଲୀନ କରିଥାଉ। ବର୍ତ୍ତମାନ ସୁଖରେ ଆମେ ନିଜକୁ ଖୁସି ହେଇଥାଉ, ବର୍ତ୍ତମାନ ଦୁଃଖରେ ଆମେ ଦୁଃଖିତ ହେଇଥାଉ। କିନ୍ତୁ ଭବିଷ୍ୟତ ବିଧାତା ଭବିଷ୍ୟତରେ ଆମ ପାଇଁ କଣ ସେ ବିଧାନ କରିଛନ୍ତି, ଭବିଷ୍ୟତରେ ଆମ ପାଇଁ କଣ ସେ ରଖିଛନ୍ତି, ଆମେ ଟିକେ ବି ତାକୁ ଅନେଇବାକୁ ଦରକାର ମନେ କରୁନାହୁଁ। ଆମେ ଟିକେ ବି ତାକୁ ଜାଣିବାକୁ ଇଚ୍ଛା କରୁନାହୁଁ। ଆମ ପାଇଁ ବିଧାନ ଭବିଷ୍ୟତରେ କଣ କହିଛନ୍ତି, ଭଗବାନ ଆମକୁ ଭବିଷ୍ୟତରେ ଆମ ପାଇଁ କଣ ରଖିଛନ୍ତି, ତାହାକୁ ଜାଣିବା ପାଇଁ ମଧ୍ୟ ଆମେ ଟିକେ ବି ଇଚ୍ଛା କରିନଥାଉ। ତାକୁ ଆମେ ଜାଣିବା ପାଇଁ ଆମେ କଣ କରିଥାଉ, ଟିକେ ବି କଳ୍ପନା କରିନଥାଉ। ସିଂହଙ୍କର ଏତେ ବଡ ଆଶାଟା ପାଣି ଫୁଟୁକା ପରି ଫାଟିଗଲା। ସିଂହଙ୍କର ଯେତେ ଏତେ ବଡ ଆଶା, ଯୋଉ ଆଶା କରିଥିଲେ, ସେ ଆଶାଟା, ଯେ ଖୁସିଟା କରିଥିଲେ, ସେ ଖୁସିଟା କଣ ହେଲା? ପାଣି ଫୋଟକା ପରି ଫାଟିଗଲା। ପାଣିରେ ଯେପରି ଫୋଟକା ଅଳ୍ପ ସମୟ ପାଇଁ ରହିଥାଏ, ସିଂହଙ୍କର ଆଶା ସେହିପରି ଫାଟିଗଲା। କାହିଁକି ଘରଠାରୁ ଚିଠି ଆସିଲା ଯେ ଗୋପାଳର ମାର ସନ୍ନିପାତ ରୋଗ। ଗୋପାଳର ମାର ସନ୍ନିପାତ ରୋଗ ହେଇଛି ଯେତେବେଳେ ଜାଣିଲେ, ତାଙ୍କ ସେ ଯୋଉ ଖୁସି ହେଉଥିଲେ, ସେ ଖୁସିଟା କୁଆଡେ ଉଭେଇଗଲା। ସିଂହେ ପୋଷ୍ଟମାଷ୍ଟର ବାବୁକୁ ଚିଠି ଖଣ୍ଡକ ଦେଖାଇଲେ। ବାବୁ ବଡ ଦୟାଳୁ ଲୋକ, ତତ୍କ୍ଷଣାତ୍ ଛୁଟି ଦେଲେ। ଆଉ ସେ ଚିଠିଟା ସିଂହେ କଣ କଲେ ନା ବାବୁଙ୍କୁ ଦେଖେଇଲେ, ପୋଷ୍ଟମାଷ୍ଟର ବାବୁଙ୍କୁ ଦେଖେଇଲେ। ପୋଷ୍ଟମାଷ୍ଟର ବାବୁ ଦେଖିଲା କ୍ଷଣି ତାଙ୍କୁ ଛୁଟି ଦେଇଦେଲେ। ଲୋକଟା ଏକ ନିଶ୍ୱାସରେ ଘରକୁ ନେଲେ। ଘରେ ପହଞ୍ଚି ଯାହା ଦେଖିଲେ, ତାଙ୍କ ଆଖିର ଜ୍ୟୋତି ହଜିଗଲା। ସେ ଘରକୁ ଯାହା ପହଞ୍ଚି ଦେଖିଲେ, ତାଙ୍କ ଆଖିର ଜ୍ୟୋତି, ତାଙ୍କର ଆଖିର ଆଲୋକ ଆଉ ଦେଖାଗଲା ନାହିଁ। ଜଗତ ତାଙ୍କୁ ଅନ୍ଧକାରମୟ ଦେଖାଦେଲା, ତାଙ୍କୁ ଚାରିଆଡେ ଅନ୍ଧକାର ଦେଖାଦେଲା। ଆଉ ତାଙ୍କୁ କିଛି ବୁଦ୍ଧିବାଟ ଦେଖାଗଲା ନାହିଁ। କାରଣ ବୁଢୀର ଶେଷ କଥା ପ୍ରାୟ ହେଲାଣି। ତାଙ୍କର ସ୍ତ୍ରୀ ଶେଷ ଅବସ୍ଥାରେ ସେ ପହଞ୍ଚି ଯାଇଥିଲେ। ସ୍ୱାମୀଙ୍କୁ କ୍ଷୀଣ ଦୃଷ୍ଟିରେ ଭଲ କରି ଅନେଇ ଦୁଇ ହାତ ଅଳ୍ପ ଉଠେଇ ଦଣ୍ଡବତ କରି ସ୍ୱାମୀର ଗୋଡ ଧୂଳି ନେବାକୁ ଠାରିଲେ। ଆଉ ତାଙ୍କର ସ୍ତ୍ରୀ ସ୍ୱାମୀଙ୍କୁ କ୍ଷୀଣ ଦୃଷ୍ଟିରେ ତାଙ୍କୁ ଅନେଇଲେ, ଆଉ ତାଙ୍କୁ ଦଣ୍ଡବତ କଲେ, ତାଙ୍କୁ ନମସ୍କାର କଲେ, ଆଉ ସ୍ୱାମୀଙ୍କର ଗୋଡ ଧୂଳି ନେବାକୁ ସେ ଠାରିଲେ। ସେଇ ଧୂଳି ଟିକକ ପାଇଁ ଅନାଇ ରହିଥିଲେ, ସବୁ ଶେଷ। ତାଙ୍କର ସ୍ୱାମୀଙ୍କୁ ସେ ଅନେଇଲେ, ତାଙ୍କୁ ନମସ୍କାର କଲେ, ଆଉ ତାଙ୍କ ଧୂଳି, ତାଙ୍କ ପାଦ ତଳ ଧୂଳି ନେବା ପାଇଁ ସେ ଚେଷ୍ଟା କରୁଥିଲେ, ଆଉ ଚେଷ୍ଟା କଲେ। ଆଉ ସେ ସମୟରେ ସେତିକି ବେଳେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା, ତାଙ୍କର ସ୍ତ୍ରୀର ପ୍ରାଣବାୟୁ ଉଡ଼ିଗଲା, ସବୁ ସେଥିରେ ଶେଷ ହେଇଗଲା, ସବୁ ସେଠାରେ ହିଁ ଶେଷ ହେଇଗଲା, ଶେଷ ହେଇଗଲା। ସିଂହଙ୍କର ପ୍ରକୃତ ଘର ଭଗ୍ନ ହେଲା। ତାଙ୍କର ସ୍ତ୍ରୀଙ୍କର ମୃତ୍ୟୁ ପରେ ତାଙ୍କର ଘର ଯୋଉ ଥିଲା, ସେଇ ଘର ଭାଙ୍ଗିଗଲା। ସେ ଘରର ମାଳ ମୋତା ଦୁଇ ଖଣ୍ଡ ବିକି ଦେଇ ପିଲାଙ୍କୁ ଧରି କଟକ ପଳେଇ ଆସିଲେ। ଆଉ ସେ ଗାଁରେ ତାଙ୍କର ଯୋଉ ଘରରେ ଯୋଉ ଜିନିଷପତ୍ର ଟିକେ ଥିଲା, ତାକୁ ସେ ବିକିଦେଲେ। ଆଉ ପିଲା ଗୋପାଳକୁ ସେ ଧରି କଟକକୁ ପଳେଇଲେ। ଗୋପାଳ ମାଇନର ପଢେ। ସିଂହଙ୍କର ବର୍ତ୍ତମାନ ଭାରି କଷ୍ଟ, ପେନସନ ହେଲାଣି। ସେ ଗୋପାଳ ମାଇନର ପଢେ ଆଉ ସିଂହଙ୍କର ପେନସନ ହେଲାଣି। ପେନସନ ହେଲେ ସେ କମ ପଇସା ପାଇଲେ, କମ ପଇସା ପାଇଲେ ତାଙ୍କ ଚଳିବା ବହୁତ କଷ୍ଟ ହେଲା। ଘରେ ଯାହା କଂସା ଲୋଟା ଥିଲା ଦୁଇ ଖଣ୍ଡ, ତାହାକୁ ସେ ବିକି ଖାଉଥିଲେ। ଯାହା ସେ ଘରେ କଂସା ବାସନ ଥିଲା, ଯାହା ବାସନ କୁସନ ଥିଲା, ତାଙ୍କୁ ସେ ବିକି କଣ କରୁଥିଲେ ନା ଚଳୁଥିଲେ। ଚାକିରି ସମୟରେ ଥିଲାବେଳେ ଅତି କଷ୍ଟରେ ମାସକୁ 2-4 ଅଣା ସେଭିଙ୍ଗସ ବ୍ୟାଙ୍କରେ କିଛି ରଖୁଥିଲେ। ଗୋପାଳ ପଛରେ ମାଇନର ପଢାରେ ସବୁ ସରିଲା। ଯେତେବେଳେ ସେ ଚାକିରି କରୁଥିଲେ, ଅଣେ 2 ଅଣା ସେଭିଙ୍ଗସ ପାସବୁକରେ ରଖୁଥିଲେ, ସେଟା ମଧ୍ୟ ସେ ଗୋପାଳକୁ ପାଠ ପଢିବା ସମୟରେ ତାହା ମଧ୍ୟ ସରିଗଲା। ତାଙ୍କର ପ୍ରବଳ ଆଶା, ଗୋପାଳ ପାସ୍ କଲେ ସବୁ କଷ୍ଟ ମେଣ୍ଟିଯିବ।
ସେ ଆଶା କରିଥିଲେ ଗୋପାଳ ଯଦି ମାଇନର ପାସ୍ କରେ, ତାହେଲେ ତାଙ୍କ ଜୀବନରେ ଯେତେ କଷ୍ଟ, ଯେତେ ବାଧାବିଘ୍ନ ହେଇଛି, ଯେତେ ଅଭାବ ଅନାଟନ ଅଛି, ସବୁ ଦୂର ହେଇଯିବ। ଆଉ ତାଙ୍କର ପୁଅ ମଧ୍ୟ କହୁଥାଏ, ସାନ୍ତ୍ୱନା ଦେଇ କହୁଥାଏ, ବାପା ବାପା, ମତେ ଭରସା ଦେଇ କହୁଥାଏ, ମତେ ଧାର କରଜ କରି ମତେ ପଢାଅ, ଚାକିରି କରି ସୁଝିଦେବି। ସେ ଗୋପାଳ ମଧ୍ୟ ବାପାଙ୍କୁ ସାନ୍ତ୍ୱନା ଦଉଥାଏ, ଧୈର୍ଯ୍ୟ ଦଉଥାଏ ଆଉ କହୁଥାଏ, ବାପା, ମତେ ଧାର ଉଧାର କରି ପାଠ ପଢାଅ, ମୁଁ ଯେତେବେଳେ ଚାକିରି କରିବି, ମୁଁ ଯେତେବେଳେ ମାଇନର ପାସ୍ କରିବି ଆଉ ଚାକିରି କରିବି, ତାହେଲେ ଯେତିକି ଧାର ଉଧାର ହେଇଥିବ ମୁଁ ତାହା ସୁଝିଦେବି, ତାହାକୁ ଫେରେଇ ଦେବି ବୋଲି ତା ବାପାକୁ ସେ କଣ କରୁଥାଏ, ତା ବାପାକୁ କହୁଥାଏ। ଆଉ ସେ ଗୋପାଳ ମଧ୍ୟ ବହୁତ କଠିନ ପରିଶ୍ରମ କରୁଥିଲା। ଆଉ ସେ ପାସ୍ କରିବା ପାଇଁ ସେ ଭଲ ପାଠ ପଢୁଥିଲା, ପରିଶ୍ରମ କରୁଥିଲା। ଆଉ ବାପାଙ୍କୁ ସେ କଣ କରୁଥିଲା? ସାନ୍ତ୍ୱନା ଦଉଥିଲା, ବାପା, ମୁଁ ଦିନେ ଦିନେ ନା ଦିନେ କଣ କରିବି ନା ପାଠ ପଢିବି ଆଉ ଚାକିରି କରିବି, ଆଉ ଯାହା ଖର୍ଚ୍ଚ ହେଇଛି, ଯାହା କରଜ ହେଇଛି, ତାହା ମୁଁ ସୁଝିଦେବି। ଆଉ ଆମ ଜୀବନରେ ଯେତେ ଦୁଃଖ ଦୁର୍ଦ୍ଦଶା ଆସୁଛି, ସେ ଦୁଃଖ ଦୁର୍ଦ୍ଦଶାକୁ ମୁଁ କଣ କରିବି ନା ଦୂର କରିବି। ଆମ ଜୀବନରେ ଯାହା ଦୁଃଖ, ଯାହା ଅଭାବ ଅନାଟନ ଦେଖାଯାଉଛି, ତାହା ମୁଁ ଦିନେ ଦୂର କରିବି। ପିଲାମାନେ, ଏ ପ୍ରସଙ୍ଗରେ ଥିବା କଠିନ ଶବ୍ଦକୁ ଲେଖିନିଅ। ସୁପାରିଶ, ଅନ୍ୟର ଭଲ ପାଇଁ ଅନୁରୋଧ କରିବା। ତତ୍କ୍ଷଣାତ୍, ସଙ୍ଗେ ସଙ୍ଗେ। ହୁକୁମ ଦେବା, ଆଦେଶ ଦେବା। ଅନାଇବା, ଦେଖିବା। ଭଗ୍ନ ହେବା, ଭାଙ୍ଗିଯିବା। ମାଲ ମତା ମାନେ ଜିନିଷ ପତ୍ର। ଏ ପିଲାମାନେ, ଏଇ ଅନୁଚ୍ଛେଦରେ ଯାହା କଷ୍ଟ ଶବ୍ଦ ଥିଲା, ତାହା ତୁମେ ଖାତାରେ ଟିପି ନିଅ। ପରବର୍ତ୍ତୀ ସମୟରେ ତୁମକୁ ବୁଝିବା ପାଇଁ ସହଜ ହେବ, ପ୍ରସଙ୍ଗଟିକୁ ବୁଝିବା ପାଇଁ ସହଜ ହେବ ଆଉ ଭଲ ଭାବରେ ମନେ ରଖିପାରିବ। ପିଲାମାନେ, ଆମେ ଯେ ପ୍ରସଙ୍ଗଟି ପଢିଲା, ସେ ପ୍ରସଙ୍ଗକୁ କେତେ ଦୂର ଆମେ ବୁଝିପାରୁଛୁ, ତାହାକୁ ଆମେ ଜାଣିବା ପାଇଁ ଏଇ କେତୋଟି ପ୍ରଶ୍ନ ପଚାରୁଛୁ। ଡାକମୁନ୍ସି ଗଳ୍ପଟିକୁ କିଏ ରଚନା କରିଛନ୍ତି? ଡାକମୁନ୍ସି ଗଳ୍ପଟିକୁ କିଏ ରଚନା କରିଛନ୍ତି ପିଲାମାନେ? ଫୁଡୁଆ ହାଇସ୍କୁଲ। ଡାକମୁନ୍ସି ଗଳ୍ପଟିକୁ କିଏ ରଚନା କରିଛନ୍ତି? ଡାକମୁନ୍ସି ଗଳ୍ପଟିକୁ ଫକୀରମୋହନ ସେନାପତି ଡାକମୁନ୍ସି ଗଳ୍ପଟିକୁ ରଚନା କରିଛନ୍ତି। ହରିଶ କେଉଁ ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ?
କଟକ ସଦର।
ହଁ, ଭଲ ଉତ୍ତର, ଭେରି ଗୁଡ। କଟକ ସହରରେ କାର୍ଯ୍ୟ, ହରିଶ କଟକ ସଦର ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ। Very good. ମାସିକ ଦରମା ରୂପରେ ହରିଶଙ୍କୁ କେତେ ଟଙ୍କା ମିଳୁଥିଲା?
6 ଟଙ୍କା।
6 ଟଙ୍କା, ଭେରି ଗୁଡ। ହରିଶ ଘରକୁ କେତେ ଟଙ୍କା ପଠାଉଥିଲେ?
ଟଙ୍କା।
ହଁ, ଭେରି ଗୁଡ, ଭଲ ଉତ୍ତର, ଭେରି ଗୁଡ। ହଁ, ଠିକ ଉତ୍ତର, ଠିକ ଉତ୍ତର। ପୋଷ୍ଟ ମାଷ୍ଟର ବାବୁ କେତେବେଳେ ଇଂରାଜୀ ଖବର କାଗଜ ପଢୁଥିଲେ?
ମାଷ୍ଟର ବାବୁ ସନ୍ଧ୍ୟାବେଳେ।
ହଁ, ଭେରି ଗୁଡ, ଭଲ ଉତ୍ତର। ହରିଶଙ୍କୁ ପୋଷ୍ଟ ମାଷ୍ଟର ବାବୁ କାହିଁକି ଭଲ ପାଉଥିଲେ? କାହିଁକି ଭଲ ପାଉଥିଲେ?
ସେବା ପରାୟଣତା ଯୋଗୁ।
ହଁ, ଭେରି ଗୁଡ। ତାଙ୍କର ସେବା ପରାୟଣତା ଯୋଗୁ ନାଇଁ? ହରିସିଂଙ୍କର ସେବା ପରାୟଣତା ଯୋଗୁଁ ପୋଷ୍ଟ ମାଷ୍ଟର ବାବୁ ତାଙ୍କୁ ଭଲ ପାଉଥିଲେ ନାଇଁ? ପତ୍ନୀଙ୍କର ମୃତ୍ୟୁ ପରେ ହରିସିଂହ କଣ କଲେ? ପତ୍ନୀଙ୍କ ମୃତ୍ୟୁ ପରେ ହରିସିଂହ କଣ କଲେ? ହଁ, ପତ୍ନୀଙ୍କ ମୃତ୍ୟୁ ପରେ ହରିସିଂହ କଣ କଲେ? ପତ୍ନୀଙ୍କ ମୃତ୍ୟୁ ପରେ ଯାହା କିଛି ଜିନିଷ ପତ୍ର ଥିଲା ବିକି ଦେଇ ହରିସିଂହ ପୁଅକୁ ଧରି କଟକକୁ ପଳେଇ ଆସିଲେ। ପଢିଲା ଯେ ଦେଖ, ତଳେ କେତେ ଗୁଡ଼ିଏ ବୈଦେଶିକ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଅର୍ଥ ପାଖ କୋଠରୁ ବାଛି ଲେଖ। ହଁ, ମଫସଲ, ଏଥିରୁ ବାଛିକି ଲେଖିବ। ଏଥିରୁ ମଫସଲ, ମଫସଲ। ହଁ, ଭଲ ଉତ୍ତର, ଗାଁ ଅଞ୍ଚଳ। ମାଲ ମତା। ହଁ, ଭେରି ଗୁଡ, ଜିନିଷ ପତ୍ର। ହାଜର ହେବା, ହାଜର, ହାଜର, ହାଜର। ହଁ, ଉପସ୍ଥିତ, ଭେରି ଗୁଡ। ହାଲ, ହାଲ, ଅବସ୍ଥା। ମିଜାଜ, ମାନସିକ ସ୍ଥିତି। ଭେରି ଗୁଡ। ତାପରେ ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ବାହାଲ, ଇଞ୍ଜାମ, ମୁସ୍କିଲ, ମେହରବାନୀ, ମୁକରିର। ଆଲ୍ଲାହ ସମସ୍ତଙ୍କ ପାଇଁ ଡ୍ୟାସ୍ କରନ୍ତି। ଆଲ୍ଲାହ
ମେହରବାନୀ।
ମେହରବାନୀ, ଭେରି ଗୁଡ।
ମେହରବାନୀ।
ହଁ, ଭେରି ଗୁଡ। କାର୍ଯ୍ୟରେ ଡ୍ୟାସ୍ ହେବା ଯୋଗୁଁ ସେ ସନ୍ତୁଷ୍ଟ। କାର୍ଯ୍ୟରେ ଡ୍ୟାସ୍ ହେବା ଯୋଗୁଁ ସେ ସନ୍ତୁଷ୍ଟ। କାର୍ଯ୍ୟରେ ମୁକରିର ହେବା ଯୋଗୁଁ ସେ ସନ୍ତୁଷ୍ଟ। ସୁରେଶ ବାବୁ ବେସରକାରୀ କାର୍ଯ୍ୟରେ ଡ୍ୟାସ୍ ହୋଇଛନ୍ତି। କଣ ହେଇଛନ୍ତି?
ଇଞ୍ଜାମ, ଇଞ୍ଜାମ।
ବାହାଲ ହେଇଛନ୍ତି। ସରକାରୀ କାର୍ଯ୍ୟରେ ନିଯୁକ୍ତି, ବାହାଲ ମାନେ ନିଯୁକ୍ତି ହେଇଛନ୍ତି। ନୂଆ ବର୍ଷ ଠାରୁ ଦୀପକ କାମ ଡ୍ୟାସ୍ କରୁଛନ୍ତି।
ମୁସ୍କିଲ।
ଇଞ୍ଜାମ। ତାମାନେ ନୂଆ ବର୍ଷରୁ ଦୀପକ କାମକୁ ଇଞ୍ଜାମ ଭଲ ଭାବରେ, ଦୀପାବଳି ଠାରୁ ସେ ଭଲ କାମକୁ ଭଲ ଭାବରେ କରୁଛନ୍ତି। କାମଟି ଯେତେ ଡ୍ୟାସ୍ ହେଲେ ବି ରବି କରିଥାଏ। କାମଟି ଯେତେ ମୁସ୍କିଲ। ଭେରି ଗୁଡ, ଭଲ ଉତ୍ତର, ଭେରି ଗୁଡ, ଭଲ ଉତ୍ତର। ତାପରେ ଦେଖ, ସନ୍ଧି ବିଚ୍ଛେଦ। ଉଚ୍ଚାଶା କଣ ହେବ?
ଉଚ୍ଚ ଯୁକ୍ତ ଆଶା।
ଭେରି ଗୁଡ, ଉଚ୍ଚ ଯୁକ୍ତ ଆଶା।
ମୁଦ୍ରିତ ଅବସ୍ଥା, ମୁଦ୍ରିତ ଅବସ୍ଥା କହ।
ଯୁକ୍ତ ଅବସ୍ଥା।
ହଁ, ମୁଦ୍ରିତ ଯୋଗ ଅବସ୍ଥା, ମୁଦ୍ରିତ ଅବସ୍ଥା ନାଇଁ। ପରସ୍ପର, ପରସ୍ପର, ପର ଯୁଗ ପର। ମତାମତ, ମତ ଯୋଗ ଆମତ। ପିଲାମାନେ ସମସ୍ତେ ଠିକ ଉତ୍ତର ଦେଇଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୃହ କାର୍ଯ୍ୟ ପିଲାମାନେ ଟିପି ନିଅ। ଫକୀରମୋହନ ସେନାପତିଙ୍କର ରେବତୀ ଗଳ୍ପକୁ ସଂଗ୍ରହ କରି ପଢ।